ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ପାଟକୁରାରେ ଗଡ଼ ବଜାୟ ରଖିଲା ବିଜେଡି। ପୁଣି ଥରେ ପାଟକୁରା ଦଖଲ କଲା ବିଜୁ ଜନତା ଦଳ। ଶାସକ ଦଳ ପାଟକୁରାରେ ପୁଣି ଥରେ ହାସଲ କରିଛି ବଡ଼ ବିଜୟ। ବିଜେପିର ବିଜୟ ମହାପାତ୍ରଙ୍କୁ ହରାଇଛନ୍ତି ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ। ସରିଛି ସମସ୍ତ 18 ରାଉଣ୍ଡର ଭୋଟ ଗଣତି। ଯଦିଓ ନିର୍ବାଚନ କମିଶନଙ୍କ ପକ୍ଷରୁ କେବଳ ଆନୁଷ୍ଠାନିକ ଘୋଷଣା ବାକି ଅଛି, କିନ୍ତୁ ଭୋଟ ଗଣତି ଫଳାଫଳ ଦର୍ଶାଉଛି ପାଟକୁରାରେ ପୁଣି ଥରେ ହୋଇଛି ଶଙ୍ଖନାଦ। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ 17,920 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ସାବିତ୍ରୀଙ୍କୁ 96,017 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜୟ ମହାପାତ୍ରଙ୍କ ଖାତାକୁ ଯାଇଛି 78,097 ଭୋଟ। କଂଗ୍ରେସ ପ୍ରାର୍ଥୀଙ୍କୁ ମିଳିଛି 2,104 ଖଣ୍ଡ ଭୋଟ। ବାଜିରେ ଲାଗିଥିଲା ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ରଙ୍କ ସ୍ୱାଭିମାନ। ତାଙ୍କ ପାଇଁ ଇଏ ଥିଲା ସମ୍ମାନର ଲଢ଼େଇ। ନିଜର ଶେଷ ନିର୍ବାଚନ ବୋଲି କହିଥିଲେ ବିଜୟ। ତାଙ୍କ ଦଳ ବି ପୁରା ଦମ ଲଗାଇଥିଲା, କିନ୍ତୁ ବିଜୟଙ୍କୁ ବିଧାନସଭା ଆସିବାରୁ ରୋକିବାକୁ ବଡ଼ ରଣନୀତି ପ୍ରସ୍ତୁତ କରିଥିଲା ତାଙ୍କ ପୁରୁଣା ଦଳ। ନିର୍ବାଚନ ତାରିଖ ଘୋଷଣା ପରଠୁ ଯେମିତି ନିର୍ବାଚନୀ ରଣଭୂମି ପାଲଟିଥିଲା ପାଟକୁରା, ମାଳମାଳ ନେତା, ବିଧାୟକ, ମନ୍ତ୍ରୀ ସମସ୍ତେ ଡେରା ପକାଇଥିଲେ ପାଟକୁରାରେ। ଶେଷରେ ବିଜୟଙ୍କ ଉପରେ ଭାରି ପଡ଼ିଲା ବିଜେଡି। ଆଉ ଏଥର ବି ଅଧୁରା ରହିଲା ବିଜୟଙ୍କ ବିଜୟ ସ୍ୱପ୍ନ। ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବେ ଶପଥ ନେଲେ ବିଶ୍ୱଭୂଷଣ ହରିଚନ୍ଦନ। ରାଜ୍ୟଭବନ ପରିସରରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ସି ପ୍ରବୀଣ କୁମାର ବିଶ୍ୱଭୂଷଣଙ୍କୁ ଶପଥ ପାଠ କରାଇଥିଲେ। ଆନ୍ଧ୍ରର 23ତମ ରାଜ୍ୟପାଳ ଭାବେ ଶପଥ ନେଇଛନ୍ତି ବିଶ୍ୱଭୂଷଣ। ସମାରୋହରେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ସମେତ ବହୁ ମନ୍ତ୍ରୀ, ନେତା, ବିଧାୟକ ଉପସ୍ଥିତ ଥିଲେ। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ଭାବେ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦେଇଥିଲେ। ତାଳଚେରସ୍ଥିତ ଏମସିଏଲ୍ ଭରତପୁର ଓପନକାଷ୍ଟ କୋଇଲା ଖଣିରେ ଅଘଟଣ। ମାଟି ଅତଡ଼ା ଖସିବା ଫଳରେ ଅନେକ ଶ୍ରମିକ ଫସି ରହିଛନ୍ତି। 9 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 4 ଜଣ ନିଖୋଜ ଅଛନ୍ତି। ଗତକାଲି ରାତି ପ୍ରାୟ 10:30ରେ ଘଟିଥିଲା ଅଘଟଣ। ପ୍ରାୟ 8ଟି ଗାଡ଼ିରେ 15ରୁ ଅଧିକ କର୍ମଚାରୀ କୋଇଲା ଲୋଡିଂରେ ଲାଗିଥିଲେ। ହଠାତ୍ ମାଟି ଅତଡ଼ା ଖସିଯିବା ଫଳରେ 5-6ଟି ଗାଡ଼ି ପୋତି ହୋଇଯାଇଥିଲା। କୌଶଳକ୍ରମେ କିଛି ଡ୍ରାଇଭର ବର୍ତ୍ତି ଯାଇଥିଲେ, କିନ୍ତୁ 9 ଜଣ ଶ୍ରମିକ ଜୀବନ ବଞ୍ଚାଇ ପଳାଇ ଆସିବାରେ ସକ୍ଷମ ବି ହୋଇଥିଲେ। ସେମାନଙ୍କୁ ତାଳଚେର ସେଣ୍ଟ୍ରାଲ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ସନ୍ଦେହ କରାଯାଉଛି ମାଟି ଅତଡ଼ା ତଳେ 4 ଜଣ ଶ୍ରମିକ ଫସି ରହିଛନ୍ତି। ଖଣି ଚାରିପାଖରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଥିବାରୁ ଉଦ୍ଧାର କାର୍ଯ୍ୟ ହୋଇପାରୁନି। ଅଘଟଣ ଆଶଙ୍କାରେ ପୋଲିସ ସ୍ଥାନୀୟ ଲୋକଙ୍କୁ ଖଣି ନିକଟକୁ ଛାଡୁନି। ଅଭିଯୁକ୍ତଙ୍କୁ ଧରିବାକୁ ଯାଇ ମାଡ଼ ଖାଇଲେ ଥାନା ଅଧିକାରୀ। ଏ ଘଟଣା ଘଟିଛି କଟକ ଜଗତପୁର ଗୁରୁଡ଼ିଝାଟିଆ ଅଞ୍ଚଳରେ। ଜଗତପୁର ଥାନା ଅଧିକାରୀ ଓ ପୋଲିସକୁ ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତକୁ ଧରିବାକୁ ଯାଇଥିବା ବେଳେ ଗାଁ ଲୋକେ ମାଡ଼ ମାରିଥିଲେ। ସାଦା ପୋଷାକରେ ଯାଇଥିବା ବେଳେ ପୋଲିସକୁ ଗାଁ ଲୋକେ ଆକ୍ରମଣ କରିଥିଲେ। ମାଡ଼ ମାରିବା ସହ ପୋଲିସର ଗାଡ଼ି ଭଙ୍ଗାରୁଜା କରାଯାଇଛି। ଗାଁ ଲୋକେ ମାଡ଼ ମାରିବା ସହ ଅଭିଯୁକ୍ତକୁ ଫେରାର କରିଦେଇଛନ୍ତି। ଆସାମୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଗୁରୁଡ଼ିଝାଟିଆ ପୋଲିସ ପହଞ୍ଚି ଜଗତପୁର ଥାନା ଅଧିକାରୀ ଓ 4 ଜଣ କର୍ମଚାରୀଙ୍କୁ ଉଦ୍ଧାର କରିଛନ୍ତି। ଚୌଦ୍ୱାର ଅଞ୍ଚଳର ଏକ ନାବାଳିକାକୁ ଅପହରଣ କରି ଅନୁଗୁଳ ଆଡ଼େ ନେଉଥିବା ବେଳେ ଜଗତପୁର ପୋଲିସ ଖବର ପାଇ ଆସାମୀଙ୍କ ପିଛା କରିଥିଲା। କପୁର ସିଂ ଗାଁ ଭିତରେ ସେମାନେ ପଶିଯିବାରୁ ପୋଲିସ ଘର ଭିତରକୁ ପଶିଯାଇଥିଲା। ପୋଲିସ ସାଦା ପୋଷାକରେ ଥିବାରୁ ଗାଁ ଲୋକେ ପୋଲିସ ବୋଲି ଜାଣି ନପାରି ଆକ୍ରମଣ କରିଥିଲେ। ପୋଲିସ ହାତରୁ ଖସୁଛି କଟକ। ଅପରାଧୀଙ୍କ କବ୍ଜାରେ ବ୍ୟବସାୟିକ ସହର। 48 ଘଣ୍ଟା ଭିତରେ ସହରରେ 3 ଜଣଙ୍କୁ ହତ୍ୟା କରାଯାଇଛି। ତା ପୁଣି ସମାନ ଢଙ୍ଗରେ ଧାରୁଆ ଅସ୍ତ୍ରରେ ହାଣି 3 ଜଣଙ୍କୁ ହତ୍ୟା କରାଯାଇଛି। ଆଜି ଚାଉଳିଆଗଞ୍ଜ ଓ ମଙ୍ଗଳାବାଗରୁ ଉଦ୍ଧାର ହୋଇଛି 2ଟି ମୃତଦେହ। ଚାଉଳିଆଗଞ୍ଜ ପାରଳା ଉଦ୍ୟାନ ସମ୍ମୁଖ ଫୁଟପାଥରେ ଶୋଇଥିବା ଜଣେ ବ୍ୟକ୍ତିଙ୍କୁ କେହି ଆକ୍ରମଣ କରି ହତ୍ୟା କରିଛି। ଦ୍ୱିତୀୟ ହତ୍ୟାକାଣ୍ଡ ସଂଘଟିତ ହୋଇଛି ମଙ୍ଗଳାବାଗରେ। ମଙ୍ଗଳାବାଗରେ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। ଗତକାଲି ରାଣୀହାଟ ପୋଲରୁ ଜଣେ ଶ୍ରମିକଙ୍କ ରକ୍ତାକ୍ତ ମୃତଦେହ ମିଳିଥିଲା। ଏକ ଚା ଦୋକାନର ଟେବୁଲ ଉପରେ ପଡ଼ିଥିଲା ମୃତଦେହ। ଶ୍ରମିକଙ୍କ ଦେହର ବିଭିନ୍ନ ସ୍ଥାନରେ କଟା ଦାଗ ରହିଥିଲା। ସନ୍ଦେହ କରାଯାଉଥିଲା ତାକୁ କେହି ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଥାଇପାରେ। ଅନୁଗୁଳ ସହରର ବସ୍ଷ୍ଟାଣ୍ଡ ନିକଟରୁ ଜଣେ 8 ବର୍ଷର ନାବାଳିକାକୁ ଟେକି ନେଇ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ଘଟଣାର ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଅନୁଗୁଳ ଅମାଲପଡ଼ାର ଶିବୁ ପଟ୍ଟନାୟକ। ଅନୁଗୁଳ ଏସ୍ପି ମିତ୍ରଭାନୁ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ଏ ସୂଚନା ଦେଇଛନ୍ତି। ଶିବୁ ରାତି ପ୍ରାୟ 3ଟା ବେଳେ ନାବାଳିକାଙ୍କୁ ଶୋଇଥିବା ବେଳେ ଉଠାଇ ନେଇଥିଲା। ଦୁଷ୍କର୍ମ କରିବା ପରେ ଧାରୁଆ ଅସ୍ତ୍ରରେ ହତ୍ୟା କରିବା ପାଇଁ ଆକ୍ରମଣ କରିଥିଲା। ଝିଅଟି ମରିଗଲା ଭାବି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଏକ ଅଳିଆ ଗଦାରେ ଫିଙ୍ଗି ଦେଇ ପଳାଇଥିଲା। ପରିବାର ଲୋକେ ଖୋଜାଖୋଜି କରିବା ପରେ ତାକୁ ଉଦ୍ଧାର କରି ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏବେ ସେ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଅନୁଗୁଳ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। କଟକ ବଡ଼ ମେଡିକାଲ ଆଇସିୟୁରେ ଥିବା ନାବାଳିକାକୁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ଭେଟିଛନ୍ତି।
ଅଧ୍ୟକ୍ଷା ପୀଡ଼ିତାର ଚିକିତ୍ସା ବ୍ୟବସ୍ଥା ତଦାରଖ କରିଛନ୍ତି। ଘଟଣା ସମ୍ପର୍କରେ ତ୍ୱରିତ ପଦକ୍ଷେପ ନେବାକୁ ଅନୁଗୁଳ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ବିଚାର ପ୍ରକ୍ରିୟା ତ୍ୱରିତ କିଭଳି ହୋଇପାରିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଆଜି ସାରା ରାଜ୍ୟରେ ବିକ୍ଷୋଭ କରିଛି କଂଗ୍ରେସ। ସବୁ ଜିଲ୍ଲା ସଦର ମହକୁମାରେ ଦିନ 10ଟାରୁ 1 ଯାଏ ବିକ୍ଷୋଭ ହୋଇଥିଲା। ରାଜ୍ୟରେ ନାବାଳିକା ଦୁଷ୍କର୍ମ ଓ ଶିଶୁ ନିଖୋଜ ଘଟଣାରେ ଆନ୍ଦୋଳନ କରିଛି କଂଗ୍ରେସ। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ବିକ୍ଷୋଭ ସହ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି, ମାତ୍ର ସରକାର ଭୁଲ ତଥ୍ୟ ଦେଉଥିବା ଅଭିଯୋଗ କରିଛି ଦଳ। 8 ବର୍ଷ ପରେ ସାମ୍ନାକୁ ଆସିଛି ସତ। ହତ୍ୟାର ରୂପ ନେଇଛି ମହିଳାଙ୍କ ନିଖୋଜ ଘଟଣା, ଆଉ ପୋଲିସ ହାତରେ ଧରାପଡ଼ିଛି ହତ୍ୟାକାରୀ। ସମ୍ବଲପୁର ନନ୍ଦପଡ଼ାର ଜୟଶ୍ରୀ ମିଶ୍ରଙ୍କ ରହସ୍ୟଜନକ ନିଖୋଜ ଘଟଣାର ପର୍ଦ୍ଦାଫାଶ ହୋଇଛି। ହତ୍ୟା ଅଭିଯୋଗରେ ଜୟଶ୍ରୀଙ୍କ ସମ୍ପର୍କୀୟ ବସନ୍ତ ପଣ୍ଡାକୁ ଗିରଫ କରିଛି ଟାଉନ ପୋଲିସ। 8 ବର୍ଷ ଧରି ଆଇନର ଲଢ଼େଇ ଜାରି ରଖି ଶେଷରେ ନ୍ୟାୟ ପାଇଲେ ଜୟଶ୍ରୀଙ୍କ ସାନ ଝିଅ ଓ ପୁଅ। 2007 ମସିହାରେ ବଡ଼ ଝିଅର ବାହାଘର ନିମନ୍ତ୍ରଣ ପତ୍ର ବାଣ୍ଟିବାକୁ ଯାଇ ଆଉ ଘରକୁ ଫେରି ନଥିଲେ ଜୟଶ୍ରୀ। ମାଙ୍କ ରହସ୍ୟମୟ ନିଖୋଜର ଖିଅ ମିଳିନଥିଲା, ବରଂ ସାହି ପଡ଼ିଶା ଟାହି ଟାପରା କରିଥିଲେ ଯେ ମା କାହା ସହ ପଳାଇଛନ୍ତି। ପାପ ଛେଉଣ୍ଡ ବିଜୟିନୀ ମାଙ୍କ ମଥାର କଳଙ୍କ ପୋଛି ସତ ସାମ୍ନାକୁ ଆଣିବାକୁ ଆଇନର ଲଢ଼େଇ ଜାରି ରଖିଥିଲେ। ମା ନିଖୋଜ ହୋଇନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଥିବା ଟାଉନ ଥାନାରେ ଅଭିଯୋଗ କଲେ। ପୋଲିସ କେବଳ ଷ୍ଟେସନ ଡାଏରୀ କରି କାମ ସାରିଦେଲା। ଏସ୍ପି ଉତ୍ତରାଞ୍ଚଳ ଡିଆଇଜିଙ୍କୁ ଭେଟି ଗୁହାରି କଲେ, କେହି ଶୁଣିଲେନି। ଶେଷରେ ପୋଲିସ ଡିଜିଙ୍କୁ ଚିଠି ଲେଖି ନ୍ୟାୟ ମାଗିଲେ ବିଜୟିନୀ। ଦିଲ୍ଲୀରେ ରହି ପାଠ ପଢୁଥିବା ବିଜୟିନୀ ମାଙ୍କ ଅନ୍ତିମ ସତ୍ୟ ଉନ୍ମୋଚନ ପାଇଁ ଜାରି ରଖିଥିଲେ ଲଢ଼େଇ। ଡିଜିଙ୍କ ନିର୍ଦ୍ଦେଶ ପରେ 8 ବର୍ଷ ପରେ ସମ୍ବଲପୁର ପୋଲିସ ମାମଲାର ତଦନ୍ତ କରି ହତ୍ୟା ଅଭିଯୁକ୍ତ ବସନ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସମ୍ବଲପୁର ଏସ୍ଡିପିଓ କହିଛନ୍ତି, ନିମନ୍ତ୍ରଣ କାର୍ଡ ବାଣ୍ଟିବା ବେଳେ ସମ୍ପର୍କୀୟ ବସନ୍ତଙ୍କ ଘରକୁ ଯାଇ ଟଙ୍କା ମାଗିଥିଲେ ଜୟଶ୍ରୀ, କିନ୍ତୁ ବସନ୍ତ ଟଙ୍କା ଦେବା ବଦଳରେ ତାଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ ଆଉ ମୃତଦେହକୁ ଫିଙ୍ଗି ଦେଇଥିଲେ ଜଙ୍ଗଲରେ। ଏପର୍ଯ୍ୟନ୍ତ ଜୟଶ୍ରୀଙ୍କ ଦେହାବଶେଷ ମିଳିପାରିନାହିଁ। ରାଜ୍ୟରେ ମୌସୁମୀ ଦୁର୍ବଳ ହେବା ସହ ଜାରି ରହିଛି ତାତିର ପ୍ରକୋପ। ପାରଦ ସ୍ୱାଭାବିକଠୁ 3ରୁ 4 ଡିଗ୍ରୀ ଉପରେ। 24 ଘଣ୍ଟା ଯାଏ ତାତିରୁ ତ୍ରାହି ମିଳିବ ନାହିଁ ବୋଲି ବିଭାଗ କହିଛି। ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 32% କମ୍ ବର୍ଷା ହୋଇଛି। 26ଟି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ରେକର୍ଡ ହୋଇଥିବା ବେଳେ 9ଟି ଜିଲ୍ଲାରେ ସ୍ଥିତି ସଙ୍ଗୀନ। 9ଟି ଜିଲ୍ଲାରେ 40ରୁ 50% କମ୍ ବର୍ଷା ରେକର୍ଡ ହୋଇଛି। ବାଲେଶ୍ୱର, ଗଜପତି, ରାୟଗଡ଼ା, ବଲାଙ୍ଗୀର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, କନ୍ଧମାଳରେ ଜିଲ୍ଲାରେ ବର୍ଷାର ପରିମାଣ କମ୍ ରହିଛି। 26 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି, ଯାହା ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ିପାରେ। ଅଗଷ୍ଟ 25ରୁ 17 ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। ସେହି ସମୟରେ କିଛି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଅନ୍ୟପଟେ ଆଗାମୀ 24 ଘଣ୍ଟାରେ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ସହ ବଜ୍ରପାତର ଆଶଙ୍କା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି। ବିହାରରେ ପୁଣି ସାମ୍ନାକୁ ଆସିଲା ମବ୍ ଲିଞ୍ଚିଂ ଖବର। ଭିଡ଼ର ତାଲିବାନୀ ଚେହେରା 3ଟି ସ୍ଥାନରେ ଦେଖିବାକୁ ମିଳିଛି। ରାଘୋପୁର ଥାନା ଅଞ୍ଚଳର ମଛା ଗାଁରେ ଜଣେ ଯୁବକଙ୍କୁ ବାନ୍ଧି ମାଡ଼ ମାରିଲେ ଲୋକେ। ଫାଏଜ ନାମକ ଯୁବକକୁ କିଛି ଲୋକ ଧରି ତାଙ୍କ ହାତ ବାନ୍ଧି ଦେଇଥିଲେ, ପରେ ଗୋଡ଼ାଇ ଗୋଡ଼ାଇ ପିଟିଲେ। ଯୁବକ ଜଣକ ବାରମ୍ବାର ଲୋକଙ୍କୁ ଗୁହାରି ହେଉଥିଲେ ବି ତାକୁ ଛାଡ଼ିଦେବା ପାଇଁ, କିନ୍ତୁ ଭିଡ଼ ଭିତରେ କେହି ହେଲେ ତାଙ୍କ କଥା ଶୁଣିନଥିଲେ। ଖବର ପାଇ ପୋଲିସ ଯୁବକକୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ଦରଭଙ୍ଗା ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ପୀଡ଼ିତ ପରିବାର ଏନେଇ ଥାନାରେ ମାମଲା ରୁଜୁ କରିଛନ୍ତି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ନ୍ୟୁଜ୍ 18 ଜରିଆରେ ନ୍ୟାୟ ପାଇଁ ଗୁହାରି କରିଛନ୍ତି ପରିବାର। ସେପଟେ ଖଗଡ଼ିଆରୁ ବି ଭାଇରାଲ ହୋଇଛି ଭିଡ଼ ହିଂସାର ଭିଡିଓ। ଏଥର କିନ୍ତୁ ଏ ଭିଡ଼ ହିଂସାର ଶିକାର ହୋଇଛନ୍ତି ଖୋଦ୍ ପୋଲିସ ବାବୁ। ଉତ୍ତ୍ୟକ୍ତ ଲୋକେ ପୋଲିସ କର୍ମୀଙ୍କୁ ପିଟି ପିଟି ଗୁରୁତର କରିଥିବା ଭିଡିଓରେ ଦେଖିବାକୁ ମିଳିଛି। ଏହି ଭିଡିଓଟି ସୋମବାର ସନ୍ଧ୍ୟାର। ଭିଡ଼କୁ ହଟାଇବା ପାଇଁ ପୋଲିସ ବାବୁ ଅପଶବ୍ଦର ବ୍ୟବହାର କରିଥିଲେ, ଯେଉଁଥିରେ ଉତ୍ତ୍ୟକ୍ତ ହୋଇ ଲୋକେ ତାଙ୍କୁ ହିଁ ହିଂସାର ଶିକାର କରିଥିଲେ। ଭୋଜପୁର ଜିଲ୍ଲା ଅମିତହତା ଗାଁରେ ଚୋରି ଅଭିଯୋଗରେ 3 ଜଣ ଲୋକଙ୍କୁ ମାଡ଼ ମାରିଲେ ଲୋକେ। 3 ଜଣଙ୍କୁ ମାଡ଼ ମାରି ଅଧମରା କରିଦେଇଛନ୍ତି ଗାଁ ଲୋକେ। ସୂଚନା ପାଇ ପୋଲିସ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେଠାରେ ପହଞ୍ଚିଥିଲା, କିନ୍ତୁ ଲୋକେ ପୋଲିସ ଉପରକୁ ବି ପଥର ମାଡ଼ କରିଥିଲେ। ତେବେ ଲୋକଙ୍କ କବଳରୁ 3 ଚୋରକୁ ବାହାର କରିବା ପାଇଁ ପୋଲିସ ପାଇଁ କଷ୍ଟକର ଥିଲା। ଏ ଘଟଣାକୁ ମିଶାଇ ଭୋଜପୁର ଜିଲ୍ଲାରେ ମବ୍ ଲିଞ୍ଚିଂ ଘଟଣା 10 ଥର ଘଟିଲାଣି। ଦିନକୁ ଦିନ ଦେଶରେ ବଢୁଥିବା ମବ୍ ଲିଞ୍ଚିଂକୁ ରୋକିବା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଦେଶର 49 ଜଣ ବିଶିଷ୍ଟ ବ୍ୟକ୍ତି। ସେମାନଙ୍କ ଭିତରେ ଫିଲ୍ମ ନିର୍ମାତା, ସମାଜସେବୀ, ବୁଦ୍ଧିଜୀବୀ ସାମିଲ ଅଛନ୍ତି। ଏଥିସହ ଜୟ ଶ୍ରୀରାମ ସ୍ଲୋଗାନକୁ ବ୍ୟବହାର କରି ଚାଲିଥିବା ରାଜନୈତିକ କନ୍ଦଳକୁ ରୋକିବାକୁ ବି ନିବେଦନ କରାଯାଇଛି।
ମବଲିଞ୍ଚିକୁ ରୋକିବା ପାଇଁ ମଧ୍ୟପ୍ରଦେଶ ଭୋପାଳ ପୋଲିସର ପଦକ୍ଷେପ। ସୋସିଆଲ ମିଡିଆରେ ଗୁଜବ ପ୍ରଚାର କରିବା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଆଗେଇ ଆସିଛି ଭୋପାଳ ପୋଲିସ। ଏବେ ଭିଡ଼ ହିଂସା ଜନିତ ମାମଲାରେ କ୍ରାଇମବ୍ରାଞ୍ଚ କାର୍ଯ୍ୟାନୁଷ୍ଠାନ ନେବ। କୌଣସି ପ୍ରକାର ଗୁଜବ ପ୍ରଚାର ହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ ଆଡମିନ୍ଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ହେବ। କେବଳ ସେତିକି ନୁହେଁ, ଗୁଜବ ପ୍ରଚାର କରୁଥିବା ଲୋକଙ୍କ ବିରୋଧରେ ସୂଚନା ଦେବା ପାଇଁ ବି ଭୋପାଳ ପୋଲିସ ଜାରି କରିଛି ହେଲ୍ପଲାଇନ୍ ନମ୍ବର। ମୁମ୍ବାଇରେ ଆରମ୍ଭ ହୋଇଥିବା ମୌସୁମୀ ଏବେ ମୂଷଳ ଧାରାରେ ବର୍ଷୁଛି। ଗତକାଲି ରାତିରେ ପ୍ରବଳ ବର୍ଷା ପରେ ମୁମ୍ବାଇର ବିଭିନ୍ନ ସ୍ଥାନରେ ପାଣି ଜମିଛି। ପୂର୍ବରୁ ଭାରୀ ବର୍ଷା ନେଇ ସୂଚନା ଦେଇଥିଲା ଆଞ୍ଚଳିକ ପାଣିପାଗ ବିଭାଗ। ବିଳମ୍ବିତ ରାତି ପର୍ଯ୍ୟନ୍ତ ବର୍ଷା ହେବା ଫଳରେ ମୁମ୍ବାଇ ହିନ୍ଦମାତା ଅଞ୍ଚଳରେ ରାସ୍ତା ଉପରେ ଲହଡ଼ି ଖେଳୁଛି ବର୍ଷା ପାଣି। ବିପଦପୂର୍ଣ୍ଣ ସ୍ଥାନ ଉପରେ ବିଏମ୍ସି ପକ୍ଷରୁ ସତର୍କ ନଜର ରଖାଯାଇଛି। ବିପଦପୂର୍ଣ୍ଣ ସ୍ଥାନଗୁଡ଼ିକୁ ବିଏମ୍ସି ବର୍ଷା ପୂର୍ବରୁ ମରାମତି କରିସାରିଥିଲା। ଉତ୍ତରାଖଣ୍ଡରେ ଆଜି ପ୍ରବଳ ବର୍ଷା ସମ୍ଭାବନା ନେଇ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏନେଇ ୟେଲୋ ଆଲର୍ଟ ଜାରି କରିଛି ଜିଲ୍ଲା ପ୍ରଶାସନ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତରକାଶୀ, ରୁଦ୍ରପ୍ରୟାଗ, ଅଲମୋଢ଼ା, ପିଥୋରାଗଡ଼, ବାଗେଶ୍ୱରରେ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଉତ୍ତରକାଶୀରେ ଗତ ରାତିରୁ ବର୍ଷା ଆରମ୍ଭ ହୋଇଥିବା ବେଳେ ବାଗେଶ୍ୱରରେ ବର୍ଷା ଯୋଗୁଁ ନଦୀ ନାଳରେ ବଢୁଛି ପାଣି। ନିକଟରେ ଥିବା ଗାଁଗୁଡ଼ିକୁ ଜିଲ୍ଲା ପ୍ରଶାସନ ତରଫରୁ ଆଲର୍ଟ କରାଯାଇଛି। ସେପଟେ ଗଙ୍ଗା ନଦୀର ଜଳସ୍ତର ପ୍ରବଳ ମାତ୍ରାରେ ବଢୁଛି। ଫଳରେ ନଦୀ କୂଳିଆ ଲୋକଙ୍କ ପାଇଁ ବିପଦ ବଢି ବଢି ଚାଲିଛି। ଆସାମରେ ପ୍ରବଳ ବର୍ଷା ଫଳରେ ବନ୍ୟା ପରିସ୍ଥିତି ଉପୁଜିଛି। ପ୍ରବଳ ବର୍ଷା ସ୍ରୋତ ବଢୁଥିବାରୁ ମୃତ୍ୟୁ ସଂଖ୍ୟା 71ରେ ପହଞ୍ଚିଲାଣି। ଆସାମର ଗୁଆହାଟୀ, କୋକରଝର, ବୋଙ୍ଗାଇଗାଁ ଭଳି ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଫଳରେ ଲୋକଙ୍କ ଜୀବନଯାତ୍ରା ବ୍ୟାହତ ହୋଇଛି। ଆସାମରେ ଗତ 24 ଘଣ୍ଟା ଧରି ବର୍ଷା ଜାରି ରହିଛି। ଗତ 24 ଘଣ୍ଟା ଧରି ଜାରି ରହିଛି ବର୍ଷା ଫଳରେ ଅନେକ ସ୍ଥାନ ଜଳମଗ୍ନ ହୋଇଛି। ଆସାମର 33 ଜିଲ୍ଲା ମଧ୍ୟରୁ 19ଟି ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। 2523ଟି ଗାଁରେ ବନ୍ୟା ପାଣି ମାଡ଼ିଛି, ଯେଉଁଥିରେ 28,000 ଲୋକ ପ୍ରଭାବିତ ହୋଇଛନ୍ତି। ଆସାମ ବନ୍ୟା ପୀଡ଼ିତଙ୍କୁ ସହାୟତା ପାଇଁ ସାହାଯ୍ୟ ମାଗିଲେ ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନ। ଟ୍ୱିଟ୍ କରି ବନ୍ୟା ପୀଡ଼ିତଙ୍କ ଲାଗି ଲୋକଙ୍କ ସହାୟତା ମାଗିଛନ୍ତି। ବିହାରରେ ପୁଣି ଥରେ ବନ୍ୟାର ଆଶଙ୍କା ଦେଖାଦେଇଛି। ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ବିଭାଗ। 6ଟି ଜିଲ୍ଲାରେ 27 ଜୁଲାଇ ଯାଏ ବର୍ଷା ହେବ। 100 ଏମ୍ଏମ୍ରୁ ଅଧିକ ବର୍ଷା ହେବାର ଆଶଙ୍କା କରିଛି ବିଭାଗ। 24 ଘଣ୍ଟା ମଧ୍ୟରେ ମଧୁବନୀରେ 135 ଏମ୍ଏମ୍ ଏବଂ ପୂର୍ଣ୍ଣିଆରେ 113 ଏମ୍ଏମ୍ ପର୍ଯ୍ୟନ୍ତ ବର୍ଷା ହୋଇପାରେ। ପାଣିପାଗ ବିଭାଗ ଅନୁଯାୟୀ ଅରରିଆ, କଟିହାର, କିଶନଗଞ୍ଜ ଏବଂ ସୀତାମଢ଼ୀରେ ସର୍ବାଧିକ ବର୍ଷା ହୋଇପାରେ। ବର୍ଷା ହେଲେ ନଦୀର ଜଳସ୍ତର ପୁଣି ବଢ଼ିବ, ଫଳରେ ପୁଣି ବନ୍ୟା ହେବା ଆଶଙ୍କା ରହିଛି। ଗତ 3-4 ଦିନ ହେଲା ବର୍ଷା ହେଉନଥିବାରୁ ନଦୀଗୁଡ଼ିକ ଜଳସ୍ତର ହ୍ରାସ ପାଇଥିଲା। ତେବେ ପାଣିପାଗ ବିଭାଗର ଆଲର୍ଟ ଜାରି ପରେ ସରକାର ବିଭିନ୍ନ ବିଭାଗକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିହାର ଉପରେ ପ୍ରକୃତିର କୋପଦୃଷ୍ଟି। ବନ୍ୟା ମରୁଡ଼ି ପରେ ଏବେ ବଜ୍ରପାତର ଆତଙ୍କ। ମଙ୍ଗଳବାର ଅକସ୍ମାତ ବଜ୍ରପାତ ଯୋଗୁଁ ବିହାରର ବିଭିନ୍ନ ଭିନ୍ନ ସ୍ଥାନରେ 29 ଜଣଙ୍କ ମୃତ୍ୟୁ ହେଲାଣି। ଜମୁଇରେ ସବୁଠୁ ଅଧିକ 8 ଜଣଙ୍କର ମୃତ୍ୟୁ ହୋଇସାରିଛି। ଖଇରା ଓ ସିକନ୍ଦରାରେ 3 ଜଣ, ଔରଙ୍ଗାବାଦରେ 5 ଜଣ, ବାଙ୍କାରେ 5 ଜଣ, ନାଳନ୍ଦାର ବିଶନପୁରରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୁଙ୍ଗେରରେ 10 ବର୍ଷର ଏକ ଶିଶୁର ବଜ୍ରପାତରେ ଯାଇଛି ଜୀବନ। କଟିହାରରେ ଜଣେ ଯୁବତୀ ପ୍ରାଣ ହରାଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ସେପରି ନୱାଦାରେ ମଧ୍ୟ 2 ଜଣ ବଜ୍ରପାତରେ ପୋଡ଼ି ହୋଇଯାଇଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଝାଡ଼ଖଣ୍ଡରେ ବି ଅକସ୍ମାତ ବଜ୍ରପାତ ଯୋଗୁଁ ପ୍ରାଣ ହରାଇଛନ୍ତି 9 ଜଣ ଲୋକ। ଲାତେହାରର ବିଭିନ୍ନ ସ୍ଥାନରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚତ୍ରାରେ 3 ଜଣ, ଗିରିଡିହରେ ଜଣେ ରେଲୱେ କର୍ମୀ, ଗଢ଼ୱାରେ ଜଣଙ୍କର ମୃତ୍ୟୁ ହୋଇଛି। ପଲାମୁରେ ବଜ୍ରପାତରେ 10ଟି ପଶୁ ବି ମରିଯାଇଛନ୍ତି। କାଶ୍ମୀର ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟସ୍ଥତା କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ। ଏହାକୁ ନେଇ ଜାରି ରହିଛି ବିବାଦ। ସଂସଦରେ ଏ ପ୍ରସଙ୍ଗକୁ ନେଇ ଆଜି ବି ହୋଇଛି ହଟ୍ଟଗୋଳ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଲୋକସଭାରେ ନିଜ ବକ୍ତବ୍ୟ ରଖି କହିଛନ୍ତି, କାଶ୍ମୀର ପ୍ରସଙ୍ଗରେ ଭାରତ କାହାକୁ ମଧ୍ୟସ୍ଥତା କରିବାକୁ ଦେବନି। ଏପରି କଲେ ସିମଲା ଚୁକ୍ତି ବିରୋଧୀ ହେବ। ଭାରତର ଏହି ଚୁକ୍ତିକୁ ବିରୋଧ କରିବାର ପ୍ରଶ୍ନ ଉଠୁନି। ଟ୍ରମ୍ପ ଦେଇଥିବା ମନ୍ତବ୍ୟ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସେ ସ୍ପଷ୍ଟ ଭାବେ କହିଛନ୍ତି। ସେପଟେ ଏ ପ୍ରସଙ୍ଗକୁ ନେଇ ଗୃହତ୍ୟାଗ କରିଥିଲେ ବିରୋଧୀ। ସେପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କାଶ୍ମୀର ପ୍ରସଙ୍ଗରେ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥତା ନେଇ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଏଥିସହ ଭାରତର ପ୍ରତିକ୍ରିୟା ନେଇ ବି ଆଶ୍ଚର୍ଯ୍ୟ ହୋଇଛନ୍ତି। ଇମ୍ରାନ ଖାନ ଟ୍ୱିଟ୍ କରି ଲେଖିଛନ୍ତି, କାଶ୍ମୀର ବିବାଦ ତୁଟୁ ନଥିବାରୁ କାଶ୍ମୀରବାସୀ ହଇରାଣ ହେଉଛନ୍ତି। ଏମିତିରେ ବିବାଦ ତୁଟାଇବା ପାଇଁ ଟ୍ରମ୍ପଙ୍କ ପଦକ୍ଷେପ ସ୍ୱାଗତଯୋଗ୍ୟ ବୋଲି ସେ କହିଛନ୍ତି। ସେପଟେ ଡୋନାଲ୍ଡ ଟ୍ରମ୍ପଙ୍କ ବୟାନକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବି ନିଜ ପ୍ରତିକ୍ରିୟା ରଖିଛନ୍ତି। ଟ୍ୱିଟ୍ କରି କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଦେଶକୁ ସତ କହିବା ଦରକାର।
ରାହୁଲ କହିଛନ୍ତି, ଭାରତ ଓ ପାକିସ୍ତାନ ମଧ୍ୟରେ କାଶ୍ମୀର ପ୍ରସଙ୍ଗ ନେଇ ମଧ୍ୟସ୍ଥତା କରିବାକୁ ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ। ଏକଥା ଖୋଦ୍ ଆମେରିକା ରାଷ୍ଟ୍ରପତି କହିଛନ୍ତି। ଯଦି ତାଙ୍କ ବୟାନ ସତ, ତାହେଲେ ଭାରତର ସୁରକ୍ଷା ଏବଂ 1972 ସିମଲା ଚୁକ୍ତି ସହିତ ପ୍ରଧାନମନ୍ତ୍ରୀ ଧୋକା କରିଛନ୍ତି। ଟ୍ରମ୍ପଙ୍କ ବୟାନକୁ ପୂରାପୂରି ଖଣ୍ଡନ କରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସଂସଦରେ କହିଛନ୍ତି, ଟ୍ରମ୍ପଙ୍କୁ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବାକୁ କେବେ ବି ପ୍ରଧାନମନ୍ତ୍ରୀ କହିନାହାନ୍ତି। ଏ ପ୍ରସଙ୍ଗରେ ଭାରତ ପୂର୍ବରୁ ଯାହା ନିଷ୍ପତ୍ତି ନେଇଛି, ସେଥିରେ ହିଁ ଅଟଳ ରହିଛି। ଏହା ପୂର୍ବରୁ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରବିଶ କୁମାର ବି ଟ୍ରମ୍ପଙ୍କ ବୟାନକୁ ଖଣ୍ଡନ କରିଥିଲେ। କହିଥିଲେ, ପ୍ରଧାନମନ୍ତ୍ରୀଙ୍କ ତରଫରୁ ଏଭଳି କୌଣସି ଦାବି ହୋଇନାହିଁ। କାଶ୍ମୀର ପ୍ରସଙ୍ଗରେ ଟ୍ରମ୍ପଙ୍କ ଅନ୍ତର୍ଜାତୀୟ ମିଛକୁ ସମର୍ଥନ କରିଛନ୍ତି ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସାଂସଦ ଫାରୁକ ଅବଦୁଲ୍ଲା। ଅଜମେର ଗସ୍ତ ବେଳେ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଏ ପଦକ୍ଷେପରେ ସେ ଖୁସି ଅଛନ୍ତି। ଏଥିପାଇଁ ସେ ମୋଦିଙ୍କୁ ପ୍ରଶଂସା କରିଛନ୍ତି। ଉତ୍ତରାଖଣ୍ଡର ଉଧମ ସିଂ ନଗରରେ ଅଭାବନୀୟ ଘଟଣା। ବୃଦ୍ଧାଶ୍ରମରେ ବୃଦ୍ଧଙ୍କୁ ନିର୍ଯାତନା। ଉଦ୍ଧାର ହେଲେ 8 ଜଣ ବୃଦ୍ଧ। 48 ଘଣ୍ଟା ଧରି ଆଶ୍ରମରେ ବିନା ପାଣି ଏବଂ ବିଜୁଳିରେ ପଡ଼ି ରହିଥିଲେ ବୃଦ୍ଧ। ଖବର ପାଇ ପୋଲିସ ସେମାନଙ୍କୁ ଉଦ୍ଧାର କରିଛି। ଏ ଆଶ୍ରମର ସଞ୍ଚାଳକ ଫେରାର ହୋଇଯାଇଛି। ବୃଦ୍ଧକୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉତ୍ତରପ୍ରଦେଶର ଜରୌଲି ଫେଜ୍ 1 ଅଞ୍ଚଳରେ ମହିଳାଙ୍କ ଉତ୍ପାତ। ସାମାନ୍ୟ ବିବାଦକୁ ନେଇ ଦୁଇ ପରିବାର ମହିଳା ପରସ୍ପର ସହ ମାରପିଟ୍ କରିଥିଲେ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଖବର ପାଇ ପୋଲିସ ସେଠାରେ ପହଞ୍ଚି ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ପୋଲିସକୁ ଖାତିର ନ କରି ତାଙ୍କ ସାମ୍ନାରେ ହିଁ ଦୁଇ ପକ୍ଷର ମହିଳା ମାରପିଟ୍ କରିଥିଲେ। ପୋଲିସ ନୀରବ ଦ୍ରଷ୍ଟା ସାଜିଥିଲା। ଆନ୍ଧ୍ରପ୍ରଦେଶ ଚିତ୍ତୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ତ୍ରିପୁରାର ଅଗରତାଲାରୁ ପୁରୁଣା ନୋଟ୍ ଜବତ। ଏକ ପୋଖରୀରୁ ଜବତ ହୋଇଛି ବନ୍ଦ ହୋଇଥିବା ପୁରୁଣା ନୋଟ୍। ପାଖାପାଖି 2 ଲକ୍ଷ ଟଙ୍କାର ପୁରୁଣା ନୋଟ୍ ଜବତ ହୋଇଛି। ପୋଲିସ ମାମଲାର ତଦନ୍ତ କରୁଛି। କାର୍ଗିଲ ଯୁଦ୍ଧ 20 ବର୍ଷ ପୂରିବା ଅବସରରେ ରାଜସ୍ଥାନ ଯୋଧପୁରରେ ବିଏସ୍ଏଫ୍ର ବୀର ଶହୀଦଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ଯୋଧପୁରରେ ବିଏସ୍ଏଫ୍ ଫ୍ରଣ୍ଟିୟର ମୁଖ୍ୟ କାର୍ଯ୍ୟାଳୟରୁ ଶହୀଦ ମେଜର ସୈତାନ ସିଂ ସର୍କଲ ପର୍ଯ୍ୟନ୍ତ ଓଟ ସଫାରି ରାଲିର ଆୟୋଜନ କରାଯାଇଥିଲା। ବ୍ୟାଣ୍ଡ ବଜାଇ ବିଏସ୍ଏଫ୍ ତରଫରୁ ଦିଆଯାଇଥିଲା ଶ୍ରଦ୍ଧାଞ୍ଜଳି। ବିଏସ୍ଏଫ୍ ମହାନିର୍ଦ୍ଦେଶକ ଅମିତ ଲୋଢା ପତାକା ଦେଖାଇ ରାଲିର ଉଦ୍ଘାଟନ କରିଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ନବରଙ୍ଗପୁର ଜିଲ୍ଲାର ସହକାରୀ ଶିକ୍ଷକ, ନବରଙ୍ଗପୁର କୋଷଗୁମୁଡ଼ା ବ୍ଲକ ମୁଣ୍ଡାଗୁଡ଼ା ଗାଁର ସହକାରୀ ଶିକ୍ଷକ ସୁବ୍ରତ ଚୌଧୁରୀଙ୍କ ବାସଭବନ ସହ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ନବରଙ୍ଗପୁର ଏଚ୍ଡିଏଫ୍ସି ବ୍ୟାଙ୍କ ନିକଟରେ ତାଙ୍କ 4 ମହଲା କୋଠା, ଆର୍କେ କଲୋନୀରେ ଥିବା ଘର, ସନ୍ତୋଷୀ ଇନଫୋଟେକ୍ କମ୍ପ୍ୟୁଟର ସେଣ୍ଟର, ତାଙ୍କ ସ୍ତ୍ରୀ ନାମରେ ରଙ୍ଗମାଟିଆଗାଡ଼ାରେ ଥିବା 2 ମହଲା ଘର, ନୂଆ ଚର୍ଚ୍ଚ ପାଖ ନୂଆ ବନ୍ଧ ସାହିରେ ଥିବା ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ତାଙ୍କ ନାଁରେ ଏକାଧିକ ଜମିପଟ୍ଟା ଥିବା ସନ୍ଧାନ ପାଇଛି ଭିଜିଲାନ୍ସ। କେନ୍ଦ୍ର ସରକାର ସପା ନେତା ତଥା ୟୁପିର ପୂର୍ବ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କ ବ୍ଲାକ୍ କ୍ୟାଟ୍ ସୁରକ୍ଷା ବ୍ୟବସ୍ଥାକୁ ଉଠାଇ ନେଇଛନ୍ତି, କିନ୍ତୁ ମୁଲାୟମ ଓ ମାୟାବତୀଙ୍କ ସୁରକ୍ଷା ପୂର୍ବପରି ରହିବ ବଳବତ୍ତର। ମଙ୍ଗଳବାର କେନ୍ଦ୍ର ସରକାର ଦେଶର ବହୁ ନେତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ଉଠାଇ ନେଇଛନ୍ତି। ସେଥିମଧ୍ୟରୁ ୟୁପିର ଡେପୁଟି ସିଏମ୍ ଦିନେଶ ବର୍ମା, ମନ୍ତ୍ରୀ ସୁରେଶ ରାଣା, ବିଧାୟକ ସଙ୍ଗୀତ ସୋମ, ସାଂସଦ ସାକ୍ଷୀ ମହାରାଜ ଅନ୍ୟତମ। ବିହାର ପୂର୍ବ ମୁଖ୍ୟମନ୍ତ୍ରୀ ତଥା ରାଷ୍ଟ୍ରୀୟ ଜନତା ଦଳ ପ୍ରମୁଖ ଲାଲୁ ପ୍ରସାଦ ଯାଦବଙ୍କ କମିଲା ସୁରକ୍ଷା। ବିଜେପି ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାଜୀବ ପ୍ରତାପ ରୁଡିଙ୍କ ସୁରକ୍ଷାରେ ହୋଇଛି ହ୍ରାସ। କେନ୍ଦ୍ରର ସୁରକ୍ଷା ସୂଚୀରୁ ଏ ନେତାଙ୍କୁ କରାଯାଇଛି ଆଉଟ୍। ଏଲଜେପି ସାଂସଦ ଚିରାଗ ପାସୱାନଙ୍କ ସିଆରପିଏଫ୍ ସୁରକ୍ଷା ଉଠାଇ ନିଆଯାଇଛି। ସୁରକ୍ଷାକୁ ଏବେ ୱାଇ କରିଦିଆଯାଇଛି। ଆସ୍ଥା ପ୍ରସ୍ତାବ ଭୋଟ ସମୟରେ ଅନୁପସ୍ଥିତ ଥିବା ବିଏସ୍ପି ବିଧାୟକ ଏନ୍ ମହେଶଙ୍କୁ ବହିଷ୍କୃତ କରିଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। ଅନୁଶାସନହୀନ ବିଧାୟକ ଅଭିଯୋଗରେ ଦଳରୁ ବହିଷ୍କାର କଲେ ମାୟାବତୀ। କର୍ଣ୍ଣାଟକ ସରକାର ଭାଙ୍ଗିବା ପରେ ପ୍ରତିକ୍ରିୟା ରଖିଛନ୍ତି ଜାମ୍ମୁ କାଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିଡିପି ନେତା ମେହବୁବା ମୁଫ୍ତି। ଏହାକୁ ବିଶ୍ୱର ସବୁଠୁ ବଡ଼ ଲୋକତନ୍ତ୍ରର କଳା ଦିବସ ବୋଲି କହିଛନ୍ତି ମୁଫ୍ତି। ସେହିପରି ଉମର ଅବଦୁଲ୍ଲା କହିଛନ୍ତି, କର୍ଣ୍ଣାଟକ ସରକାର ଭାଙ୍ଗିବା ପରେ ଲୋକତନ୍ତ୍ରର ମୃତ୍ୟୁ ଘଟିଛି। ଜେଡିଏସ୍ କଂଗ୍ରେସ ମେଣ୍ଟ ଦଳ ହୋଇଥିଲେ ବି ଏହା ଆଉ ଏକ ଦଳକୁ ସରକାର ଗଢ଼ିବା ପାଇଁ ସୁଯୋଗ ଦେଇଛି। କର୍ଣ୍ଣାଟକରେ କୁମାରସ୍ୱାମୀ ସରକାର ଭାଙ୍ଗିବା ପରେ ପ୍ରତିକ୍ରିୟା ଦେଉଛନ୍ତି ବିଭିନ୍ନ ରାଜନେତା। ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କର୍ଣ୍ଣାଟକ ସ୍ଥିତିକୁ ଦୃଷ୍ଟିରେ ରଖି କମଲନାଥ ସରକାର ମଧ୍ୟ ଭାଙ୍ଗିବା ନେଇ ସଂକେତ ଦେଇଛନ୍ତି, ଯାହାକୁ ନେଇ କଂଗ୍ରେସ ପାଲଟା ଆକ୍ରମଣ କରିଛି। ବିଜେପି ମହାସଚିବ କୈଳାସ ବିଜୟବର୍ଗୀୟ ମଧ୍ୟ କର୍ଣ୍ଣାଟକ ସରକାର ଭାଙ୍ଗିବା ନେଇ ଟ୍ୱିଟ୍ କରିଛନ୍ତି। ଲେଖିଛନ୍ତି, କର୍ଣ୍ଣାଟକରେ ଯାହା ହେଲା ତାହା ବହୁ ଦିନ ଆଗରୁ ହେବାର ଥିଲା। ପଙ୍ଗୁ ସରକାର କୌଣସି ବି ଭବିଷ୍ୟତ ନଥାଏ ବୋଲି ସେ କହିଛନ୍ତି। କର୍ଣ୍ଣାଟକରେ ସରକାର ଭାଙ୍ଗିବା ନେଇ କଂଗ୍ରେସ ବିଧାୟକ ଲକ୍ଷ୍ମଣ ସିଂ ନିଜ ଦଳ ଉପରେ ହିଁ ପାଲଟା ଆକ୍ରମଣ କରିଛନ୍ତି। କହିଛନ୍ତି, ଜନାଦେଶର ସମ୍ମାନ କରି କଂଗ୍ରେସକୁ ବିରୋଧୀ ଭାବେ ହିଁ ରହିବା ଆବଶ୍ୟକ ଥିଲା।
ମଧ୍ୟପ୍ରଦେଶ ସରକାରର ମନ୍ତ୍ରୀ ଜିତୁ ପଟୱାରୀ କହିଛନ୍ତି, କଂଗ୍ରେସ ଆଗରେ ବିଜେପି ସମସ୍ୟା ସୃଷ୍ଟି କରିବାକୁ ପୂରା ପ୍ରୟାସ କରୁଛି, କିନ୍ତୁ କମଲନାଥ ସରକାର କୁମାରସ୍ୱାମୀ ସରକାର ନୁହେଁ। କମଲନାଥ ସରକାରର ନେତାକୁ କିଣିବା ପାଇଁ ବିଜେପିକୁ 7 ଜନ୍ମ ନେବାକୁ ପଡ଼ିବ ବୋଲି କହିଛନ୍ତି। ଉତ୍ତରପ୍ରଦେଶ ରାମପୁର ସାଂସଦ ଆଜମ ଖାନଙ୍କ ପାଇଁ ଆହୁରି ବଢ଼ିପାରେ ବିପଦ। 13 ହେକ୍ଟର ଜମି କବ୍ଜା କରି ରଖିବା ମାମଲାରେ ଗୃହମନ୍ତ୍ରୀଙ୍କ ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ନେବାକୁ ରହିଛି ନିର୍ଦ୍ଦେଶ। ମନି ଲଣ୍ଡରିଂ ମାମଲାରେ ବି ସପା ସାଂସଦ ଆଜମ ଖାନଙ୍କ ବଢ଼ିପାରେ ସମସ୍ୟା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତଦନ୍ତ ଘେରରେ ଆଜମ। ଏହି ମାମଲାରେ ଆଜମଙ୍କ ସମ୍ପୃକ୍ତି ନେଇ ଇଡିର ଅଧିକାରୀ ରିପୋର୍ଟ ମାଗିଛନ୍ତି। ମଦ ପିଇବାକୁ ମନା କରିବା ପୋଲିସକୁ ପଡ଼ିଲା ଭାରି। ମଦ୍ୟପମାନେ ପୋଲିସକୁ ପିଟି ପିଟି କଲେ ଆହତ। ହରିୟାଣାର ଜସପୁର ପଥଲ ଗାଁରେ ଘଟିଛି ଘଟଣା। ପୋଲିସକୁ ଗୋଇଠା ବିଧା ମାରି ଆହତ କଲେ ମଦ୍ୟପ। ମଧ୍ୟପ୍ରଦେଶରେ ଓବିସିଙ୍କୁ ମିଳିବ 27% ସଂରକ୍ଷଣ। ସଂରକ୍ଷଣ ବିଲ୍ ସର୍ବସମ୍ମତିରେ ମଧ୍ୟପ୍ରଦେଶ ବିଧାନସଭାରେ ପାସ୍ ହୋଇଛି। ଜାତୀୟ ନାଗରିକ ରେଜିଷ୍ଟରର ଚୂଡ଼ାନ୍ତ ପ୍ରକାଶ ତାରିଖ ଅବଧି ବୃଦ୍ଧି କଲେ ସୁପ୍ରିମକୋର୍ଟ। ପୂର୍ବରୁ 31 ଜୁଲାଇ 2019 ସୁଦ୍ଧା ଲିଷ୍ଟ ପ୍ରକାଶ କରିବାକୁ ଦିନ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଏହା ଅବଧି ବଢ଼ାଇ 31 ଅଗଷ୍ଟ 2019 କରିଛନ୍ତି ସୁପ୍ରିମକୋର୍ଟ। ଏନ୍ଆରସି ପ୍ରକାଶ କରିବା ପାଇଁ ଶେଷ ତାରିଖ 31 ଜୁଲାଇକୁ ବଢ଼ାଇବା ପାଇଁ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଦେଶରେ ବେଆଇନ ଭାବେ ଅନୁପ୍ରବେଶ କରୁଥିବା ଲୋକଙ୍କୁ ସେମାନଙ୍କ ନିଜ ଦେଶ ଫେରିବାକୁ ପଡ଼ିବ ବୋଲି କେନ୍ଦ୍ର ସରକାର କହିଥିଲେ। ଏହି ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କ ଆବେଦନ ସ୍ୱୀକାର କରି ଚୂଡ଼ାନ୍ତ ପ୍ରକାଶ ତାରିଖ ଆଉ ଏକ ମାସ ବଢ଼ାଇଛନ୍ତି। ଆମ୍ରପାଲି ଗ୍ରୁପ ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ଅଧା ନିର୍ମିତ ହୋଇ ପଡ଼ି ରହିଥିବା ଫ୍ଲାଟଗୁଡ଼ିକୁ ସମ୍ପୂର୍ଣ୍ଣ ନିର୍ମାଣ କରିବାକୁ ଏନ୍ବିସିସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଆମ୍ରପାଲି ଗ୍ରୁପର ମାଲିକଙ୍କ ବିରୋଧରେ ଥିବା ମନି ଲଣ୍ଡରିଂ ମାମଲାର ତଦନ୍ତ କରିବାକୁ ଇଡିକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ନୋଏଡାର ସାହାବେରୀରେ 25,000 ଫ୍ଲାଟ୍ ଭାଙ୍ଗିବା ବିରୋଧରେ ଜାରି ରହିଛି ଧାରଣା। ସାହାବେରୀରେ ଥିବା କୋଠାଗୁଡ଼ିକ ବେଆଇନ ବୋଲି ନୋଏଡା ଅଧିକାରୀ କହିଛନ୍ତି, ଯାହାକୁ ବିରୋଧ କରିଛନ୍ତି ଲୋକେ। ଆଗକୁ ଆସୁଛି ଦୀପାବଳି। ଏହି ଉତ୍ସବକୁ ଧୁମଧାମରେ ପାଳନ କରିବା ପାଇଁ ଉତ୍ତରପ୍ରଦେଶ ସରକାର ଅନୁମୋଦନ କରିଛନ୍ତି 6 କୋଟି ଟଙ୍କାର ବଜେଟ୍, ଯାହାକୁ ସ୍ୱାଗତ କରିଛନ୍ତି ସନ୍ଥ, ମହନ୍ତ ଏବଂ ମୁସଲମାନ ସମ୍ପ୍ରଦାୟ। ପିଏମ୍ ନରେନ୍ଦ୍ର ମୋଦିଙ୍କ ଗୋଟିଏ ଫଟୋ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ମୋଦି ଜଣେ ଛୋଟ ପିଲାକୁ ନିଜ କୋଳରେ ଖେଳାଉଥିବା ଫଟୋ ଭାଇରାଲ ହେଉଛି। ଇନଷ୍ଟାଗ୍ରାମରେ ପୋଷ୍ଟ ହୋଇଥିବା ଏହି ଫଟୋରେ ପ୍ରଧାନମନ୍ତ୍ରୀଙ୍କୁ ଜଣେ ବିଶେଷ ସାଙ୍ଗ ଦେଖା କରିବାକୁ ସଂସଦ ଆସିଥିବା ମୋଦି ଲେଖିଛନ୍ତି। ଏକ ପଞ୍ଚତାରକା ହୋଟେଲରେ ଦୁଇଟି କଦଳୀର ଦାମ କ'ଣ 442 ଟଙ୍କା। ଅଭିନେତା ରାହୁଲ ବୋଷ ଏକ ପଞ୍ଚତାରକା ହୋଟେଲରେ ଦୁଇଟି କଦଳୀ ଅର୍ଡର କରିଥିଲେ। କଦଳୀ ତ ଆସିଥିଲା, କିନ୍ତୁ ତା ସହ ବିଲ୍ ଆସିଥିଲା 442 ଟଙ୍କା। ଜିଏସ୍ଟି ସହ ଦୁଇ କଦଳୀର ମୂଲ୍ୟ 442 ବୋଲି ବିଲ୍ରେ ଉଲ୍ଲେଖ ଥିଲା। ଚଣ୍ଡିଗଡ଼ର ଏକ ପଞ୍ଚତାରକା ହୋଟେଲରେ କଦଳୀର ଏଭଳି ଦାମ ଦେଖି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ରାହୁଲ। ଏହାକୁ ସେ ଟ୍ୱିଟରରେ ପୋଷ୍ଟ କରିଛନ୍ତି। ରାହୁଲ ଲେଖିଛନ୍ତି, କିଏ କୁହେ ଫଳ କ୍ଷତିକାରକ ନୁହେଁ। ରାହୁଲଙ୍କ ଏହି ପୋଷ୍ଟ ପରେ ତାଙ୍କ ପ୍ରଶଂସକ ହୋଟେଲର ବିଲ୍କୁ ନେଇ କଟାକ୍ଷ କରିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓସାମା ବିନ୍ ଲାଦେନ ଏନକାଉଣ୍ଟର ନେଇ କରିଛନ୍ତି ବଡ଼ ଖୁଲାସା। ଇମ୍ରାନ କହିଛନ୍ତି, ପାକ୍ ଏଜେନ୍ସି ଆଇଏସ୍ଆଇ ସିଆଇଏକୁ ଦେଇଥିଲା ଏନେଇ ଖବର। ସେଥିପାଇଁ ଆମେରିକା ଅଲ କାଏଦା ମୁଖ୍ୟ ଓସାମା ବିନ୍ ଲାଦେନକୁ ମାରିବାକୁ ମିଳିଥିଲା ସାହାଯ୍ୟ। ସାଉଥ କୋରିଆର ରୁଷୀୟ ସୈନ୍ୟ ବିମାନ ଉପରେ ଆକ୍ରମଣ। ସାଉଥ କୋରିଆ ରକ୍ଷା ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ରୁଷୀୟ ସୈନ୍ୟ ବିମାନ ନିଜର ପୂର୍ବ ତଟରୁ ଦକ୍ଷିଣ କୋରିଆର ବାୟୁକ୍ଷେତ୍ର ଉଲ୍ଲଂଘନ କରିଥିଲା। ପରେ ସେମାନଙ୍କୁ ଏନେଇ ସତର୍କ କରିବା ପରେ କରାଯାଇଛି ଆକ୍ରମଣ। ଭେନେଜୁଏଲାରେ ପୁଣି ଥରେ ବିଦ୍ୟୁତ୍ ସଙ୍କଟ। ରାଜଧାନୀ କାରକସ୍ ସହ ଅନ୍ୟ କିଛି ଭାଗରେ ବିଦ୍ୟୁତ୍ ସରବରାହ ପୂରାପୂରି ଠପ୍। ମାର୍ଚ୍ଚ ମାସ ପରେ ଭେନେଜୁଏଲାର ଏକାଧିକ ସ୍ଥାନରେ ବିଦ୍ୟୁତ୍ ସରବରାହ ବନ୍ଦ ହେବା ଘଟଣା ହେଉଛି ପ୍ରଥମ। ଇରାନ ନିଜ ଅଞ୍ଚଳରେ ଥିବା ଆମେରିକୀୟ ସଂସ୍ଥା ସିଆଇଏର ଗୁଇନ୍ଦା ନେଟୱାର୍କକୁ ଧ୍ୱଂସ କରିବା ନେଇ କରିଛି ଦାବି। ଏ ମାମଲାରେ 17 ଜଣଙ୍କୁ ଗିରଫ କରାଯାଇଛି। କିଛି ଲୋକଙ୍କ ମୃତ୍ୟୁ ଦଣ୍ଡାଦେଶ ଦିଆଯାଇଥିବା ଇରାନୀ ଅଧିକାରୀ ସୂଚନା ଦେଇଛନ୍ତି। ଇରାନର ପତାକା ଥାଇ ଜବତ ହୋଇଥିବା ତେଲ ଟ୍ୟାଙ୍କରକୁ ଛାଡ଼ିବାକୁ ବ୍ରିଟେନ ଇରାନକୁ କହିଛି। ବ୍ରିଟେନ ଇରାନ ଉପରେ ଏହାକୁ ମିଛ ଓ ଅବୈଧ ଯାନକୁ ଜବତ କରାଯାଇଥିବା ନେଇ ଆରୋପ ଲଗାଇଛି। ସେଠି ଇରାନ କହିଛି ଏହା ଆଇନସମ୍ମତ। ବୋରିସ୍ ଜନସନ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହେବେ। 55 ବର୍ଷୀୟ ଜନସନ ଆଜିଠୁ ଥେରେସା ମେଙ୍କଠାରୁ କାର୍ଯ୍ୟଭାର ଗ୍ରହଣ କରିବା ସମ୍ଭାବନା ରହିଛି। ଲଣ୍ଡନର ପୂର୍ବତନ ମେୟର ତଥା ବ୍ରିଟେନର ପୂର୍ବତନ ବୈଦେଶିକ ମନ୍ତ୍ରୀ ବୋରିସ୍ ଜନସନ କନଜରଭେଟିଭ ପାର୍ଟି ତରଫରୁ ହୋଇଥିବା ଭୋଟରେ 92,153 ଖଣ୍ଡ ଭୋଟ ପାଇ ଦଳର ନେତା ନିର୍ବାଚିତ ହୋଇଛନ୍ତି। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ତଥା ବ୍ରିଟେନର ପୂର୍ବତନ ବୈଦେଶିକ ସଚିବ ଜେରେମି ହଣ୍ଟଙ୍କୁ 46,656 ଖଣ୍ଡ ଭୋଟ ମିଳିଛି। ନ୍ୟୁୟର୍କରେ ବ୍ରିଟିଶ ପିତାମାତାଙ୍କଠୁ ଜନ୍ମିତ ବୋରିସଙ୍କ ପାଖରେ ଉଭୟ ବ୍ରିଟିଶ ଓ ଆମେରିକୀୟ ନାଗରିକତ୍ୱ ରହିଛି। ସେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ସହ 1986ରେ ଅକ୍ସଫୋର୍ଡ ୟୁନିୟନର ସଭାପତି ହୋଇଥିଲେ।
1987ରେ ସେ ଟାଇମ୍ସ ସମ୍ବାଦପତ୍ରରେ ସାମ୍ବାଦିକ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ, କିନ୍ତୁ ବର୍ଷ ପରେ ତାଙ୍କୁ ସେଠାରୁ ବାହାର କରିଦିଆଯାଇଥିଲା। ପରେ ସେ ଡେଲି ଟେଲିଗ୍ରାଫରେ କିଛିଦିନ କାମ କରିବା ପରେ ଦ ସ୍ପେକ୍ଟାକରର ସମ୍ପାଦକ ହୋଇଥିଲେ। ଆୟକର ବିଭାଗ ପକ୍ଷରୁ ଆୟକର ରିଟର୍ଣ୍ଣ ଦାଖଲର ଶେଷ ତାରିଖକୁ ଏକ ମାସ ପାଇଁ ଘୁଞ୍ଚାଇ ଦିଆଯାଇଛି। ପୂର୍ବରୁ ଆୟକର ରିଟର୍ଣ୍ଣ ଦାଖଲର ଶେଷ ତାରିଖ ଜୁଲାଇ 31 ଥିବାବେଳେ ଏବେ ତାକୁ ଅଗଷ୍ଟ 31କୁ ଘୁଞ୍ଚାଇ ଦିଆଯାଇଛି। ଏ ସମ୍ପର୍କରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ସିବିଡିଟି ପକ୍ଷରୁ ଟ୍ୱିଟ୍ କରାଯାଇଛି। ବ୍ୟକ୍ତିଗତ ଆୟକର ଦାତା ଯେଉଁ ସଂସ୍ଥାମାନଙ୍କର ଅଡିଟ୍ ଆବଶ୍ୟକ ହୁଏନି, ସେମାନଙ୍କ ପାଇଁ ପୂର୍ବରୁ ଆୟକର ରିଟର୍ଣ୍ଣ ଦାଖଲର ଶେଷ ତାରିଖ ଥିଲା ଜୁଲାଇ 31 ତାରିଖ। 2018-19 ଆର୍ଥିକ ବର୍ଷ ପାଇଁ ଟିଡିଏସ୍ ଷ୍ଟେଟମେଣ୍ଟ ଜାରି ହେବା ବିଳମ୍ବ ହୋଇଥିବାରୁ ଏହି ଶେଷ ତାରିଖ ବୃଦ୍ଧି ପାଇଁ ଦାବି ହୋଇଥିଲା। ଗତ ମାସରେ ଆୟକର ବିଭାଗ ନିଯୁକ୍ତିଦାତାମାନଙ୍କ ପାଇଁ ସେମାନଙ୍କ କର୍ମଚାରୀଙ୍କୁ ଫର୍ମ 16 ଟିଡିଏସ୍ ପ୍ରମାଣପତ୍ର ଦାଖଲର ଶେଷ ତାରିଖକୁ 25 ଦିନ ପାଇଁ ବୃଦ୍ଧି କରି ଜୁଲାଇ 10 ଧାର୍ଯ୍ୟ କରାଯାଇଥିଲା। ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗ ମଣ୍ଡପରେ ଏ ନୀତି ଅପରାହ୍ନ 4ଟାରୁ ଆରମ୍ଭ ହୋଇ ରାତି 8ଟାରେ ଶେଷ ହେବ। ମହାପ୍ରଭୁଙ୍କ ଏହି ସ୍ୱତନ୍ତ୍ର ନୀତି ପାଇଁ ସାଧାରଣ ଦର୍ଶନ ବନ୍ଦ ରହିବ। ରାତି 8ଟା ପରେ ଭକ୍ତ ଓ ଶ୍ରଦ୍ଧାଳୁ ପୁଣି ଥରେ ଦର୍ଶନ କରିପାରିବେ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ରଥଯାତ୍ରା ପରେ ଶ୍ରୀଜୀଉମାନଙ୍କ ପ୍ରଥମ ଥର ଲାଗି ବନକ ଲାଗି ନୀତି ଅନୁଷ୍ଠିତ ହେବ। ସମୟ ହୋଇଛି ଖବର ଫଟାଫଟକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।